ଅବୈଧ ପ୍ରେମ କରି ହୀନସ୍ତା ହେଲେ ବିବାହିତ ଗୋଟିଏ ପୁଅର ମା। ନା ଏ କୂଳର ନା ସେ କୂଳର। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଶିବତଲା ଗାଁରେ। ଶିବତଲା ଗାଁର ହରିଚନ୍ଦ୍ର ବେହେରା ଖମ୍ବସିରିପାଲି ଗାଁର କୁମାରୀ ବେହେରାଙ୍କୁ 5 ବର୍ଷ ତଳେ ବାହା ହୋଇଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। କୁମାରୀ ବେହେରା ସମସ୍ତ ସମାଜିକ କଟକଣାକୁ ଭୁଲି ଗାଁର ଜଣେ ପଡ଼ୋଶୀ ସଞ୍ଜୀବ ପୁଟେଲଙ୍କୁ ପ୍ରେମ କରି ବସିଲେ। ସଞ୍ଜୀବ ମଧ୍ୟ ବିବାହିତ, ତିନୋଟି ଝିଅର ବାପା। ଲୁଚାଛପା ପ୍ରେମ ଚାଲିଥିବା ବେଳେ ଦୁଇ ବିବାହିତ ପ୍ରେମିକ ପ୍ରେମିକା ଗତ 4 ତାରିଖ ଦିନ ପରିବାର ଛୁଆ ପିଲାଙ୍କୁ ଛାଡ଼ି ଫେରାର ମାରିଲେ। କୁମାରୀଙ୍କ ନିଖୋଜ ସମ୍ପର୍କରେ ପରିବାର ଲୋକେ ବନ୍ଧପଡ଼ା ଫାଣ୍ଡିରେ ଲିଖିତ ଭାବେ ଜଣାଇଥିଲେ। ସଞ୍ଜୀବ ପୁଟେଲ କୁମାରୀ ବେହେରାଙ୍କୁ ନିଜ ବାଇକ୍ରେ ନେଇ ସୋନପୁର, ତରଭା, କଣ୍ଟାବାଞ୍ଝି ଭଳି ବିଭିନ୍ନ ସହରରେ ରଖି ଶାରୀରିକ ସମ୍ପର୍କ ରଖିଲେ। ଗତକାଲି ବଲାଙ୍ଗୀର ମହିମୁଣ୍ଡା ରାସ୍ତାର ଭାଲେରା ଛକଠାରେ ସଞ୍ଜୀବ କୁମାରଙ୍କୁ ଓହ୍ଲାଇ ଦେଇ ପେଟ୍ରୋଲ ଭରିବା ପାଇଁ ଯାଉଛି କହି ଫେରାର ମାରିଥିଲେ। କୁମାରୀ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବଲାଙ୍ଗୀର ଟାଉନ ଥାନାକୁ ଆସି ସବୁ କଥା ଜଣାଇଥିଲେ। ପୋଲିସ ପରିବାର ଲୋକଙ୍କୁ ଡକାଇ କୁମାରୀଙ୍କୁ ହସ୍ତାନ୍ତର କରିଥିଲେ। ପ୍ରେମିକ ଧୋକା ଦେଇଥିବାରୁ ଏନେଇ କୁମାରୀ ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଗାଁର ପୋଲିସ ଉପସ୍ଥିତି କିଛି ମୁରବୀଙ୍କୁ ନେଇ ବୈଠକ ବସିଥିଲା। ଗାଁ ଲୋକଙ୍କ ନିଷ୍ପତ୍ତି ଅନୁସାରେ କୁମାରୀଙ୍କୁ ପ୍ରେମିକ ସଞ୍ଜୀବ ପୁଟେଲର ଘରେ ରହିବାକୁ କୁହାଯାଇଥିଲା। କୁମାରୀ ସଞ୍ଜୀବର ଘରେ ଥିବା ବେଳେ ସଞ୍ଜୀବ ଫେରାର ମାରିଛନ୍ତି। ସେପଟେ ନିଜ ସ୍ତ୍ରୀ ଅନ୍ୟ ପୁରୁଷ ସହ ପ୍ରେମ କରି ଫେରାର ମାରିବାରୁ ସ୍ତ୍ରୀକୁ ଆଉ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ କୁମାରୀ ସ୍ୱାମୀ ହରିଶ୍ଚନ୍ଦ୍ର। ଅବୈଧ ପ୍ରେମ କରି ଏବେ କୁମାରୀ ନା ଏ କୂଳର ନା ସେ କୂଳର।
କୁମାରୀ ବେହେରା ହେଲା।
କାଣା?
ମତେ ସନ୍ଦୀପ ପଟେଲ ଆଣିଲା। ବାହା ହେମି ଏନ୍ତା ବୋଲି ଆଣିଲା, ସବୁଆଡ଼େ ବୁଲେଇ କରି ରଖଲା, ବଲାଙ୍ଗୀର, ସୋନପୁରରେ ସବୁନେ ବୁଲାଲା, ଟାଉନ୍ ଯାକୁ। ଆର୍ ମତେ ଛାଡ଼ିଦେଲା ବାଟେ ପେଟ୍ରୋଲ ରେଟ୍ ସ୍ଥାନେ ଭାରେଲ ଛକେ ଛାଡ଼ିଦେଲା। ଉତ୍ତର ପେଟ୍ରୋଲ ଟିକେ ଭରିକରି ଆଇସି ବଏଲା ଆର୍ କହେଲା, ଇନ ଅଟକି ତ ମୁଇଁ ଆଉଛେଁ ବଏଲା ଆର୍ କହେଲା। 7:30 ବଜେ ଯାଇଛେ ଯେ ଆର୍ ନାଇଁ ଫିରବା। ଆଜିକେ 20 ଦିନ ହେଲାନ ଘରୁ ବାହାରିବାରଟା।
ସେ
ହଁ, ମ୍ୟାରେଜ୍ କରିଥିଲା।
ହଁ, ଆଚ୍ଛା।
ଶିବତଲା।
ଶିବତଲା।
ଶିବତଲା, ଶିବତଲା।
ଆଚ୍ଛା, ଇହାଦେ କାଣା ଚାହୁଁଛନ୍ ଇହାଦେ?
ମତେ ନ୍ୟାୟ ମିଲୁ। ଏଇଟା ପୁଲିସ ଥାନାରେ ଅଛେ, ଇଏ ମୋ କଥା ଶୁଣବାର୍ ନି କିଛି ନି। ମତେ ନ୍ୟାୟ ମିଲୁ, ମୁଇଁ ତା ସ୍ତ୍ରୀ ରୂପେ ରହିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।